ଏବେ ଏକ ବଡ଼ ଖବର ଆମର ହସ୍ତଗତ ହୋଇଛି, ଯାହାକି ବାଲେଶ୍ୱର ବସଷ୍ଟାଣ୍ଡରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି ବାଲେଶ୍ୱର ପୋଲିସ। ବାଲେଶ୍ୱର ବସଷ୍ଟାଣ୍ଡରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ, ଯାହାକି ବସ୍ରେ ଯାଉଥିଲା ବେଳେ ସହଦେବଖଣ୍ଡା ପୋଲିସ ହାତରେ ଧରାପଡ଼ିଛନ୍ତି ଗଞ୍ଜେଇ ବ୍ୟବସାୟୀ। ଚାରୋଟି ବ୍ୟାଗରେ ବିପୁଳ ପରିମାଣରେ ଗଞ୍ଜେଇକୁ ଜବତ କଲା ସହଦେବଖଣ୍ଡା ପୋଲିସ। ଏନେଇ ପୋଲିସ ଅଧିକ ତନାଘନା ଜାରି କରିଥିବା ବେଳେ ଦୁଇ ଜଣ ଯୁବକକୁ ଅଟକ ରଖିଛି। ଯୁବକ ଦ୍ୱୟ ପଶ୍ଚିମବଙ୍ଗରୁ ଓଡ଼ିଶା ଆସି ଓଡ଼ିଶାରୁ ଗଞ୍ଜେଇ ନେଇ ପଶ୍ଚିମବଙ୍ଗକୁ ଯାଉଥିବା ଉଦ୍ୟମ କରୁଥିବା ବେଳେ ବସ୍ ଷ୍ଟାଣ୍ଡରେ ଧରାପଡ଼ିଲେ ଉକ୍ତ ଯୁବକ। ଉକ୍ତ ଦୁଇ ଯୁବକ ଦୁଇ ଜଣଙ୍କ ନିକଟରୁ ଚାରୋଟି ବ୍ୟାଗ ଫୁଲ ଭର୍ତ୍ତି ଗଞ୍ଜେଇ ଜବତ କରିଛି ବାଲେଶ୍ୱର ପୋଲିସ। ଏନେଇ ବାଲେଶ୍ୱର ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ଘଟଣା ପ୍ରଚ୍ଛଦ ପଟର ନାୟକ କିଏ? ଏତେ ବିପୁଳ ପରିମାଣର ଗଞ୍ଜେଇ ଆସିଲା କେଉଁଠୁ? ଜବତ ହୋଇଥିବା ଗଞ୍ଜେଇର ଓଜନ ଜଣାପଡ଼ିନଥିବା ବେଳେ ପୋଲିସ ଏହାକୁ ନିଜ ହେଫାଜତରେ ରଖିଛି। Bureau report, Odisha News Express.
Krishnagar जाएगा, कृष्णनगर।
जोर थोड़ा बोलो।
कृष्णनगर है।
कहाँ से आए, कहाँ से?
उड़ीसा से आएगा।
यही तो उड़ीसा है।
उड़ीसा से माल लिया, कृष्णनगर जाएगा। उड़ीसा से माल लिया, कृष्णनगर जाएगा।
उड़ीसा से लेके आपका घर कहाँ है?
कृष्णनगर है।
कृष्णनगर उधर घर है। आया था ये माल लेने के लिए। कितना के लेके गया था? कितना केजी लेके जा रहा था?
5 किलो और
कितने आदमी कितना था आप?
5 किलो है।
आप कितना आदमी थे?
हम 5 किलो है।
आप आदमी कितना आए थे, एक या दो या तीन?
तीन है।
तीन आदमी। और एक आदमी कहाँ है?
ତାଙ୍କ ମାଲ ପାଖରେ ତାଙ୍କ ଫଟୋ ନିଅନ୍ତୁ।